ସେ କେମିତି ପ୍ରସେସନ
ଅଟକେଇବି ଏଇଠି ଆପଣଙ୍କୁ ଟିକେ ଅଟକେଇବି। ଆମେ ବର୍ତ୍ତମାନ ଯିବା ରେଜଲ୍ଟ ଲାଇଭ୍ ହବ୍ କୁ, ଯୋଉଠି ଆମର ଟିଡବିଟ୍ ଅପଡେଟ୍ ଦଉଛୁ ଆପଣଙ୍କୁ, ଯୋଉଠି ଲଗାତାର ଆମେ ସଠିକ ଖବର ଆପଣଙ୍କୁ ଦେଖାଉଛୁ, କେଉଁଠି କିଏ କେତେ ମାତ୍ରାରେ ଆଗେଇଛି ତାର ଟିଡବିଟ୍ ଅପଡେଟ୍ ଆମକୁ ଆମେ ତୁରନ୍ତ ଆପଣଙ୍କ ପାଖରେ ପହଞ୍ଚଉଛୁ ଏବଂ ସଠିକ ନିର୍ଭୁଲ ତଥ୍ୟ ଦଉଛୁ। ତ ବର୍ତ୍ତମାନ ଯଦି ଆଲୋଚନା କରୁଛେ ଆମେ, ଆମ ମୋ ସହଯୋଗୀ ଅଛନ୍ତି ଲକ୍ଷ୍ମୀ ନାରାୟଣ ସେଠାରେ, ତାଙ୍କ ପାଖକୁ ଯିବା। ଲକ୍ଷ୍ମୀ, ବର୍ତ୍ତମାନ କେମିତି ଦେଖୁଛନ୍ତି, ଯଦି ଟ୍ରେଣ୍ଡ ଦେଖୁଛନ୍ତି, ବର୍ତ୍ତମାନ ଆସି 9ଟା ପାର ହେଇଗଲାଣି, ଯଦି କହିବା 9:30 ପାଖାପାଖି ହେଲାଣି, କେମିତି ଟ୍ରେଣ୍ଡ ଦେଖୁଛନ୍ତି?
ସ୍ୱାତି, ଯେମିତି ଆପଣ କହୁଥିଲେ ଯେ 9ଟା ପାର ହେଇସାରିଲାଣି, ଦେଢ଼ ଘଣ୍ଟା ପାଖାପାଖି କାଉଣ୍ଟିଂ ସରିଗଲାଣି। ବର୍ତ୍ତମାନ ଧୀରେ ଧୀରେ ଟ୍ରେଣ୍ଡ ଆସିବା ଆରମ୍ଭ ହେଇଗଲାଣି ଏବଂ ଯାହା ବର୍ତ୍ତମାନ ଟ୍ରେଣ୍ଡ ରହିଛି, ମୁଁ ବର୍ତ୍ତମାନ ଓଡ଼ିଶା କ୍ଲଷ୍ଟର ରହିଛି, ଯାହା ଟ୍ରେଣ୍ଡ ବର୍ତ୍ତମାନ ରହିଛି ମୁଁ ଆପଣଙ୍କୁ ଏବଂ ଆମ ଦର୍ଶକମାନଙ୍କୁ ଜଣାଇବାକୁ ଚାହୁଁଛି ଏବଂ ଯିବାକୁ ଚାହୁଁଛି କିଛି ସାର୍, ଯେଉଁଭଳି ଭାବରେ ବର୍ତ୍ତମାନ ଟ୍ରେଣ୍ଡ ଧୀରେ ଧୀରେ ଆରମ୍ଭ ହେଇଗଲାଣି, ଯଦି କହିବା ତାହେଲେ କେଉଁ ଆସନରେ କିଏ ବର୍ତ୍ତମାନ ଲିଡ୍ରେ ଅଛନ୍ତି?
ବିଧାନସଭାରେ ତ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଖବର ଅଛି, ଟୋଟାଲ୍ 29ଟାରେ ବର୍ତ୍ତମାନ ଟ୍ରେଣ୍ଡ ଆସିଛି। ଆଉ 29ଟା ଭିତରୁ ବର୍ତ୍ତମାନ ହେଉଛି ବିଜେଡ଼ି 22ଟିରେ ଆଗୁଆ ଅଛି, ବିଜେପି 4ଟିରେ ଆଉ କଂଗ୍ରେସ 3ଟିରେ। ଆଉ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଲୋକସଭାର ଟ୍ରେଣ୍ଡ ଯାହା ଆସିଛି ଆମ ପାଖକୁ ବର୍ତ୍ତମାନ ହେଉଛି 7ଟିରେ ଟ୍ରେଣ୍ଡ ଆସିଛି, ଯେଉଁଥିରେ ତିନୋଟିରେ ବିଜେଡ଼ି ଆଉ 4ଟିରେ ବିଜେପି ଆଗୁଆ ଅଛି। ଆଉ ପୁରୀ ଲୋକସଭା କ୍ଷେତ୍ର ଯେଉଁଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ବିଜେପିର ଯେଉଁ ସ୍ପୋକ୍ସ ପର୍ସନ ସମ୍ବିତ ପାତ୍ର ଅଛନ୍ତି, ସମ୍ବିତ କଣ୍ଟେଷ୍ଟ କରୁଛନ୍ତି, ସିଏ ବର୍ତ୍ତମାନ ପଛରେ ଅଛନ୍ତି। ଆଉ ବଲାଙ୍ଗୀରରେ ବିଜେପି ସଙ୍ଗୀତା କୁମାରୀ ସିଂଦେବ ସିଏ ଆଗରେ ଅଛନ୍ତି। ନବରଙ୍ଗପୁରରେ ବିଜେଡ଼ି ଆଗୁଆ ଅଛି। ଆଉ କୋରାପୁଟରେ ବିଜେପି ପ୍ରାର୍ଥୀ କୋରାପୁଟରେ ସେ ଆଗୁଆ ଅଛନ୍ତି। ଆଉ ମୋଟାମୋଟି ଭାବେ ବିଧାନସଭାରେ, ଓଡ଼ିଶା ବିଧାନସଭାରେ ବର୍ତ୍ତମାନ ସୁଦ୍ଧା ବିଜେଡ଼ି ବିଜେପି ଆଉ କଂଗ୍ରେସ ଠାରୁ ବହୁତ ଆଗରେ ଅଛି ଟ୍ରେଣ୍ଡ, ଯାହା ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡ କହୁଛି। ଆଉ ବିଜେପି ଆଉ କଂଗ୍ରେସ, ବିଜେପି ଆଉ ବିଜେଡ଼ି ଭିତରେ ଯେଉଁ ଲୋକସଭା କଣ୍ଟେଷ୍ଟ ପୁରା ଟକ୍କର ଚାଲିଛି।
ବର୍ତ୍ତମାନ ଟକ୍କର ଚାଲିଛି, ଯେହେତୁ ଦେଢ଼ ଘଣ୍ଟା ପାଖାପାଖି କାଉଣ୍ଟିଂ ସରିଲାଣି। ଆମ ସହିତ ଅଛନ୍ତି ଗ୍ରୁପ ଏଡିଟର ସାର୍ ରାନା ସାର୍, ଆପଣଙ୍କୁ स्वागत करता हूँ। लेकिन क्या ट्रेंड चल रहा है अभी?
देखिए, आपने देखा होगा कि सबसे सटीक और सबसे फास्ट नतीजा आज हमारा चैनल दे रहा है, न्यूज़ 18 नेटवर्क दे रहा है। हमारे अपने लोग हर काउंटिंग सेंटर से बिल्कुल डटे हुए हैं और इस कॉल सेंटर में कॉल करके अपडेट कर रहे हैं अपने नतीजे। और हम किसी थर्ड पार्टी पे विश्वास नहीं करते हैं, किसी एजेंसी से हम डेटा नहीं लेते हैं। हमारे अपने लोग काउंटिंग सेंटर से अपडेट करते हैं और 4-5 सेकंड में वो स्क्रीन पे आ जाता है। ये हमारी स्ट्रेंथ है।
जैसे कि सर, अभी ईवीएम और वीवीपैट के जो चल रहा है, ये बोला जाता है कि लेट होगा, तो इसके बारे में क्या कहेंगे आप?
देखिए, आपने देखा होगा ट्रेंड्स में कोई लेट तो नहीं हुआ, सबसे फास्ट हमने दिया। लेकिन हाँ, नतीजा आने में हो सकता है थोड़ा सा डिले हो जाएगा, 1-2 घंटे का डिले होगा, पर हम उसके लिए तैयार हैं।
जैसे कि इलेक्शन मतलब न्यूज़ 18, ये नारा हमारा है, तो इस हिसाब से हमारा सिस्टम बिल्कुल फास्ट है।
बिल्कुल, वही तो मैं कह रहा था कि ये हम 15-16 साल से हम ये सिस्टम हमने डेवलप किया था। हम 856 काउंटिंग सेंटर अभी पूरी कंट्री में है, कश्मीर से केरल तक, और हमने 2000 लोगों को लगाया है वहाँ पे, जो पल पल की जानकारी हमें काउंटिंग सेंटर से डायरेक्ट यहाँ देते हैं कॉल सेंटर में। और जब हमारे पास जानकारी आती है, एक क्लिक से वो स्क्रीन तक आ जाती है।
जी सर।
यही हमारी स्ट्रेंथ है।
तो न्यूज़ 18 लाइव रिजल्ट हब यहाँ पे तैयारी किया गया है, उसके बहुत सारे हमारे मैन पावर हैं यहाँ पर। तो कितने क्लस्टर है यहाँ पे और कितने क्लस्टर हेड यहाँ पे है?
अरे देखिए, जितने स्टेट्स में, जितने हमारे 29 स्टेट्स हैं, 29 क्लस्टर्स हमने बनाए हैं यहाँ पे, और उसी भाषा के लोग हैं। आसाम से आसामी भाषा के लोग आए हैं, उड़ीसा से देखिए उड़िया के लोग आए हैं, ताकि किसी तरह का कोई कम्युनिकेशन गैप ना हो। जब उड़ीसा से कोई कॉल करेगा यहाँ पे, अगर वो उड़िया में बात करेगा तो यहाँ फ़ोन भी उड़िया वाला ही उठाना चाहिए, ताकि कोई कम्युनिकेशन गैप ना हो, कोई प्रॉब्लम ना हो।
Thank you sir. ଯେମିତି ଯେଉଁଭଳି ଭାବରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ପ୍ରତି ଭାଷାର, ପ୍ରତି ଲାଙ୍ଗୁଏଜର ଗଣତିର ଫଳାଫଳ ଅପଡେଟ୍ ଖବର ପାଇଁ ପ୍ରତି ଜାଗାରେ ରହିଛନ୍ତି ଆମର ରିପୋର୍ଟର ରହିଛନ୍ତି ଏବଂ ସବୁଠି ସଜାଗ ହୋଇ ରହିଛନ୍ତି, ଆମର ମେନ୍ ପାୱାର ମଧ୍ୟ ରହିଛନ୍ତି। ତ ବର୍ତ୍ତମାନ ପଚାରିବାକୁ ଚାହିଁବି, ବର୍ତ୍ତମାନ କେଉଁ ଆସନରେ କିଏ ଆଗୁଆ ଅଛନ୍ତି, କ'ଣ ଟ୍ରେଣ୍ଡ ଅଛି?
Sir, first the Khordha, North Bhubaneswar, BJD Sushant Raut lead. Then second, Khordha, Jaydev BJD Arvind Dhali lead. Then Angul, Pallahara, Mukesh Kumar Pal BJD lead.
ଠିକ୍। ବର୍ତ୍ତମାନ ତମ ପାଖରେ କ'ଣ ଟ୍ରେଣ୍ଡ ରହିଛି, ଆପଣଙ୍କୁ କେଉଁ ଦାୟିତ୍ୱ ଦିଆଯାଇଛି, କେଉଁ ଆସନ ପାଇଁ ଦିଆଯାଇଛି?
ସାର୍, ଆସେମ୍ବଲିକୁ ଦିଆଯାଇଛି, ଓଡ଼ିଶା ଆସେମ୍ବଲି ପାଇଁ। ଆମର ଏବେ ଗୋଟେ କଲ୍ ଆସିଥିଲା ତ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଟନାଗଡ଼ କନଷ୍ଟିଚୁଏନ୍ସିର ସରୋଜ କୁମାର ମେହେର ବିଜେଡ଼ିର ଏବେ ଲିଡ୍ କରୁଛନ୍ତି ଏବେ।
ଠିକ୍ ଅଛି, ଯେଉଁଭଳି ସରୋଜ କୁମାର ମେହେର ବିଜେଡି ଲିଡ୍ କରୁଛନ୍ତି, ତେବେ ଏବେ ଲୋକସଭା ଏବଂ ବିଧାନସଭା ସାଇମଲ୍ଟେନିୟସଲି ଆମେ ଦେଖାଉଛୁ ଏବଂ ଆମ ଓଡ଼ିଆ ଦର୍ଶକମାନଙ୍କୁ ଆମେ କହିବାକୁ ଚାହୁଁଛୁ, ଯେଉଁମାନେ ସବୁଠୁ ଅପଡେଟ୍ ରେଜଲ୍ଟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନ୍ୟୁଜ୍ 18ରେ ଯାହା ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଆଉ କିଛି ପଚାରିବାକୁ ଚାହିଁବି, ତମ ପାଖରେ କ'ଣ ଟ୍ରେଣ୍ଡ ରହିଛି?
ହଁ, ଏବେ ତ କଲ୍ ଆସିଥିଲା ଆଉ ବିଜେଡ଼ି ବହୁତ ଆସନରେ ଆଗୁଆ ଅଛି ଏବେ। ଆଉ ଲୋକସଭାରେ ବି ବିଜେଡ଼ି ଆଗୁଆ ଅଛି ଟିକେ, ବିଜେପି ବି ସେମ୍ ସେମ୍ ଅଛି ଏବେ। ଲୋକସଭା କହିବାକୁ ଗଲେ ବିଜେଡ଼ି ଆଉ ବିଜେପି ସମାନ ସମାନ ପରିସ୍ଥିତିରେ ଏବେ ଅଛି।
ଯେମିତି ଭାବରେ ଲୋକସଭା ଆସନ କଥା କହିବା, କାରଣ ସେଣ୍ଟରରେ କିଏ ସରକାର ଗଢ଼ିବ ତାହା ଆଜି ନିର୍ଦ୍ଧାରଣ ହେବ ଏବଂ ଯାହା ବର୍ତ୍ତମାନ ଟ୍ରେଣ୍ଡ କହୁଛି ଯେ ବିଜେଡି ଆଉ ବିଜେପି ପାଖାପାଖି ସମାନ୍ତରାଳ ଭାବେ ଗତି କରୁଛନ୍ତି ଏବଂ ଯାହା ଲିଡ୍ ବର୍ତ୍ତମାନ ରହିଛି। ସାର୍, ବର୍ତ୍ତମାନର କ'ଣ ରହିଛି ଷ୍ଟାଟସ୍?
ଲକ୍ଷ୍ମୀ, ଓଡ଼ିଶା ବିଧାନସଭାର ବର୍ତ୍ତମାନ ସୁଦ୍ଧା ଆମ ପାଖରେ 38ଟି ଆସନର ଟ୍ରେଣ୍ଡ ମିଳିସାରିଛି। ଯେଉଁ 38ଟି ଆସନ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏ 38ଟି ଆସନ ଭିତରୁ ବିଜେଡି ବର୍ତ୍ତମାନ ସୁଦ୍ଧା 27ଟି ଆସନରେ ଆଗୁଆ ରହିଛି, ବିଜେପି 7ଟି ଆସନରେ ଏବଂ କଂଗ୍ରେସ 4ଟି ଆସନରେ ଆଗୁଆ ରହିଛି। ଏରେ ସେମିତି ଲୋକସଭା କଥା କହିବା, ବର୍ତ୍ତମାନ ସୁଦ୍ଧା ଆମକୁ 8ଟି ଆସନର ଫଳାଫଳ ମିଳିଛି। ସେଥିରେ ବିଜେଡି 4ଟି ଏବଂ ବିଜେପି ମାନେ ସମାନ୍ତରାଳ ଭାବେ ଉଭୟ 4ଟି ଲେଖା ଆସନରେ ଆଗୁଆ ଚାଲିଛନ୍ତି।
ମାନେ କାଣ୍ଟେକା ଟକ୍କର ଚାଲିଛି ବର୍ତ୍ତମାନ।
କାଣ୍ଟେକା ଟକ୍କର ଚାଲିଛି ଓଡ଼ିଶାରେ।
ଆଚ୍ଛା ଦିଦି, ନ୍ୟାସନାଲ ୱାଇଜ କହିବା, କେଉଁ କେଉଁ ସିଟ୍ରେ ଯେଉଁ ହେଭିୱେଟ୍ ରହିଛନ୍ତି ସେଇ ଆସନ କିଛି ଆପଣଙ୍କ ପାଖରେ ଖବର ରହିଛି?
ଦେଖନ୍ତୁ, ଯେମିତିକି ବାରାଣସୀରେ ନରେନ୍ଦ୍ର ମୋଦି, ୱାୟନାଡ଼ରେ ରାହୁଲ ଗାନ୍ଧୀ, ଏମାନେ ତ ସବୁ ଆଗୁଆ ଚାଲିଛନ୍ତି ଏରେ। ଆଉ ଧୀରେ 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 ସେଟା ସ୍ପଷ୍ଟ ହେବାକୁ ଲାଗିବ, ଆଉ କିଛି ସମୟ ପରେ ଜଣାପଡ଼ିବ ଯେ କେଉଁ ହେଭିୱେଟ୍ କେଉଁ ଆସନରେ କେଉଁ ସ୍ଥିତିରେ ଅଛନ୍ତି ମୋଟାମୋଟି।
ନିହାତି ଭାବରେ ଧୀରେ ଧୀରେ ସ୍ପଷ୍ଟ ହେବ ଚିତ୍ର, କାରଣ କାଉଣ୍ଟିଂ ପ୍ରକ୍ରିୟା ଜାରି ରହିଛି ଏବଂ ତାଜା ଅପଡେଟ୍ ଦେଢ଼ ଘଣ୍ଟା ପାଖାପାଖି ଆମର କାଉଣ୍ଟିଂ ସରିଲାଣି ଏବଂ ଏ ଭିତରେ ଯାହା ଟ୍ରେଣ୍ଡ ରହିଛି ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ କହିବା, ତାହେଲେ ବିଜେଡି ଆଉ ବିଜେପି, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମାନ୍ତରାଳ ଭାବେ ରହିଛନ୍ତି। ଯେଉଁଭଳି ଭାବେ ଦେଖୁଛନ୍ତି ଆପଣମାନେ ବିଭିନ୍ନ ଜାଗାରେ।
ଧନ୍ୟବାଦ ଲକ୍ଷ୍ମୀ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଏବଂ ଯେମିତି ଆପଣ ଦେଖୁଥିଲେ, ବର୍ତ୍ତମାନ ଆମର ଯୋଉ ରେଜଲ୍ଟ ଲାଇଭ୍ ହବ୍, ଯୋଉଠୁ ଆମେ ଟିକନିକ ଖବର ଆପଣଙ୍କୁ ଦଉଛୁ, ଯେତେବେଳେ ଟ୍ରେଣ୍ଡ ଆସି ପହଞ୍ଚୁଛି, ଇମିଡିଏଟ୍ ଫୋନ୍ କଲ୍ ଆସିଲେ ଆମେ ଆପଣଙ୍କୁ ସଠିକ ସୂଚନା ଦେଉଛୁ ଏବଂ ସଠିକ ଏବଂ ନିର୍ଭୁଲ ସବୁବେଳେ ଆମେ ଆପଣଙ୍କୁ ଦେଇଛୁ ଲଗାତାର 15।